ଗଣେଶ ପ୍ରତିମା, ବିଶ୍ୱକର୍ମା ପ୍ରତିମାର ନିର୍ମାଣ ଚାଲିଛି କଟକ ଶିଳ୍ପୀ କୁମ୍ଭାର ସାହିରେ। ଶହ ଶହ, ସହସ୍ରାଧିକ, ହଜାର ହଜାର ସଂଖ୍ୟାରେ ପ୍ରତିମା ଗଢ଼ା ହେଉଛି। ସାନ 1 ଫୁଟରୁ ଆରମ୍ଭ କରି ବାଜା ବାଜୁଛି, କୀର୍ତ୍ତନ ହେଉଛି, ତାରି ଭିତରେ ଆସୁଛି ଗଣେଶ ପୂଜା, ତାରି ଭିତରେ ଆସୁଛି ବିଶ୍ୱକର୍ମା ପୂଜା। ସତେ ଯେମିତି ଏ ଆଶ୍ୱିନର ଏକ ଚମତ୍କାର ମୁହୂର୍ତ୍ତକୁ ଆବାହନ କରୁଛି ଏ ଭାଦ୍ରବ। ଏବଂ ମାଟିରେ ହାତ ଚଞ୍ଚଳ ହୋଇ ଉଠିଛି କାରିଗରଙ୍କର। ସେମାନେ ଗଢ଼ୁଛନ୍ତି। ଏକ ମାଟିଆ ସରିଲାଣି, କେଉଁଠି ଦୋ ମାଟିଆ ବି ଆରମ୍ଭ ହୋଇଗଲାଣି, କେଉଁଠି ଦୋ ମାଟିଆ ସରିକି ରଙ୍ଗ କାମ ଆରମ୍ଭ ହୋଇଗଲାଣି। ସେଇ କୀର୍ତ୍ତନ, ସେଇ ପୂଜା, ତାରି ମଧ୍ୟରେ ଚାଲିଛି। 17 ତାରିଖରେ ବିଶ୍ୱକର୍ମା ପୂଜା, 19 ତାରିଖରେ ଗଣେଶ ପୂଜା। ଏବଂ ମାଟି, ଯେଉଁ ମାଟି ଆଉ ନଦୀରୁ ଆସିପାରୁନାହିଁ, ସିଏ ଆସୁଛି ବାରଙ୍ଗର ଗୋଡ଼ିସାହିରୁ, ବାରଙ୍ଗର ଗୋଡ଼ିସାହି ଡାହାଣ ଅଞ୍ଚଳରୁ ଆସୁଛି। ଏବଂ ଟ୍ରାକ୍ଟର ପିଛା ଯେଉଁଠି ଦର ଥିଲା 3500 ଟଙ୍କା, ସିଏ ଆସି ପହଞ୍ଚିଲାଣି 7000 ଟଙ୍କା। ଦୁଇ ଡବଲ, ଦୁଇ ଡବଲ ଦରରେ ଯେତେବେଳେ ସେମାନେ ମାଟି କିଣୁଛନ୍ତି, ସେତେବେଳେ ସେମାନଙ୍କୁ ବାଧୁଛି, କାରିଗରଙ୍କୁ ଛଣ କିଣିବା ବାଧୁଛି, ରଙ୍ଗ କିଣିବା ବାଧୁଛି। କିନ୍ତୁ ମୂର୍ତ୍ତି ବେପାର ଭଲ ନାହିଁ ବୋଲି ସେମାନେ କହୁଛନ୍ତି। ଯେତେବେଳେ କି 10 ଫୁଟର ଗଣେଶ ମୂର୍ତ୍ତି, 8 ଫୁଟର ଗଣେଶ ମୂର୍ତ୍ତି 25,000, 30,000 ଟଙ୍କାରେ ବିକ୍ରି ହେବା କଥା, ସିଏ 18ରୁ 20,000 ଟଙ୍କା ଭିତରେ ଦର ଛିଡ଼ୁଛି। ଧନ୍ଦା ଏଥର ଭଲ ନାହିଁ ବୋଲି କାରିଗର ମୁହଁ ଶୁଖାଉଛନ୍ତି, କିନ୍ତୁ ହାତ ତାଙ୍କର ସେମିତି ଚଳଚଞ୍ଚଳ ରହିଛି ଆଉ ଚାଲିଛି ମୂର୍ତ୍ତି ତିଆରି। ଘରେ ଘରେ ମୂର୍ତ୍ତି ତିଆରି ହେଉଛି, ଏକ କୁଟୀର ଶିଳ୍ପ। ମାଟିରେ ତାରକସି କାମ। ଗଣେଶ କେଉଁଠି ଜଗନ୍ନାଥଙ୍କ ରୂପ ନେଉଛନ୍ତି ତ କେଉଁଠି ବିଶ୍ୱକର୍ମାକୁ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଉଛି। ମାଟିରେ ତାରକସି, ତା ଦେହରେ ରଙ୍ଗ କାମ ଏବଂ ଖୋଳ କୀର୍ତ୍ତନ, ମୃଦଙ୍ଗ ବାଜୁଛି, ବାଜା ବାଜୁଛି, କୀର୍ତ୍ତନ ହେଉଛି, ତାରି ଭିତରେ ଚାଲିଛି ମାଟି ଗଢ଼ା ଏବଂ ମୂର୍ତ୍ତି ଗଢ଼ା। ମାଟିରେ ତିଆରି ଚାଲିଛି, ପ୍ରତିମା ପାଉଛି ଜୀବନ। ମାଟିରେ ଜୀବନ୍ତ କାରିଗର ଜୀବନ୍ତ ଶୈଳୀରେ ଏକଦମ ଜୀବନ୍ତ ଭାବରେ ଗଢ଼ୁଛନ୍ତି, ଯେମିତି ଗଜାନନ ତା ଭିତରୁ ବାହାରି ଆସୁଛନ୍ତି ମାଟିରୁ ଜୀବନ୍ତ ଭାବରେ ଏବଂ ବିଶ୍ୱକର୍ମା ଆଶୀର୍ବାଦ ଦେଉଛନ୍ତି ସେଇ ମାଟି ଭିତରୁ। ସେଇ ମାଟି ଜୀବନ ପାଉଛି ଏବଂ ପ୍ରତିମାର ରୂପ ନେଉଛି ଗଣେଶଙ୍କ ପ୍ରତିମା। ଇଏ ହେଉଛି କଟକର ଶିଳ୍ପୀ କୁମ୍ଭାର ସାହି, ଯେଉଁଠି ଘରେ ଘରେ, ଘରେ ଘରେ ଚାଲିଥାଏ। ବାପ, ପୁଅ, ମା, ଝିଅ ସମସ୍ତେ ମାତି ଯାଆନ୍ତି, ସମସ୍ତେ ଏଠି ଶିଳ୍ପୀ। ସେଇଥିପାଇଁ ଏ ଅଞ୍ଚଳର ନାଁ ଶିଳ୍ପୀ କୁମ୍ଭାର ସାହି। ଏଇଠୁ ମୂର୍ତ୍ତି ସବୁ ଯାଉଛି ବିଭିନ୍ନ ସ୍ଥାନକୁ। ପୁଣି ବମ୍ବେର ଶୈଳୀରେ ମୂର୍ତ୍ତି ହେଉଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ।